3 ଦିନ ତଳେ ଗୋଠ ଛଡ଼ା ହୋଇ ବଲାଙ୍ଗୀର ଦେଓଗାଁ ଜଙ୍ଗଲରେ ବୁଲୁଥିବା 3 ବର୍ଷୀୟ କୁନି ହାତୀ ଏବେ ଶଯ୍ୟାଶାୟୀ। ନା କିଛି ଖାଇପାରୁଛି, ନା ପାଣି ପିଇ ପାରୁଛି। ଧୀରେ ଧୀରେ ଶରୀର ବି ଅବଶ ହୋଇପଡ଼ିଲାଣି। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର ଗୋଡ଼ିବାରି ସ୍ଥିତ ହାତୀ ପ୍ରଶିକ୍ଷଣ କେନ୍ଦ୍ର ନିକଟରେ ତାର ଚିକିତ୍ସା ଚାଲିଛି। ହାତୀ ଛୁଆକୁ ସୁସ୍ଥ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ଜାରି ରଖିଛନ୍ତି ନନ୍ଦନକାନନ ଏବଂ ଓୟୁଏଟିର ପ୍ରାଣୀ ଚିକିତ୍ସକ। ଖାଇ ପିଇ ପାରୁନଥିବାରୁ ଲଗାତାର ସାଲାଇନ୍ ଦିଆଯାଇଛି। ପାଟି ଘା ହୋଇଯାଇଥିବାରୁ ଆଣ୍ଟିବାୟୋଟିକ୍ ଦେଉଛନ୍ତି ଡାକ୍ତର। କାହିଁକି ହାତୀ ଛୁଆଟି ଖାଇପାରୁନି, ସେଥିପାଇଁ ତାର ଏକ୍ସରେ କରିଛନ୍ତି। ଏପରିକି ଏଣ୍ଡୋସ୍କୋପି କରିବାକୁ ବିଚାର କରାଯାଉଛି। ବଲାଙ୍ଗୀରରୁ ହାତୀ ଛୁଆକୁ ଚିକିତ୍ସା ପାଇଁ ଆଣିଥିବା ପ୍ରାଣୀ ଚିକିତ୍ସକଙ୍କ କହିବା କଥା, 3 ଦିନ ତଳେ ଗୋଠଛଡ଼ା ହୋଇ ବୁଲୁଥିଲା ହାତୀ ଛୁଆ। ଅସୁସ୍ଥ ଥିବାରୁ ବଞ୍ଚିବାର ଆଶା ଛାଡ଼ିଦେଇ ହାତୀପଲ ତାକୁ ଗୋଠଛଡ଼ା କରିଥିବା ଅନୁମାନ କରାଯାଉଛି। କିଛି ଖାଇ ପିଇ ପାରୁନଥିବାରୁ ଅଧିକ ଚିକିତ୍ସା ପାଇଁ ଗତକାଲି ସନ୍ଧ୍ୟାରେ ତାକୁ ଦେଓଗାଁ ଜଙ୍ଗଲରୁ ଗୋଡ଼ିବାରି ସ୍ଥିତ ହାତୀ ପ୍ରଶିକ୍ଷଣ କେନ୍ଦ୍ର ନିକଟକୁ ଅଣାଯାଇଛି।
ଇଏ ଆସିଲା ବେଳଠୁ ଆମେ ଯାହା ଦେଖିଲୁ, ଇଏ ମାନେ ସିଏ ଖାଇବା ପିଇବା କରିପାରୁନାହିଁ। ପିଇବା ପାଇଁ ଚେଷ୍ଟା କରୁଛି କିନ୍ତୁ ପିଇ ପାରୁନାହିଁ। ଯେହେତୁ ପାଣି ପିଇ ପାରୁନାହିଁ, ସାଲାଇନ୍ ଚାଲିଛି, ବିଭିନ୍ନ ପ୍ରକାର ସାଲାଇନ୍ ଦିଆହେଉଛି ମିଶେଇକି। ପ୍ଲସ୍ ତାର ସେ ଇନଫେକ୍ସନ୍ କିଛି ଯଦି ଥିବ ତାକୁ ଚେକ୍ କରିବା ପାଇଁ ଆଣ୍ଟିବାୟୋଟିକ୍, ଆଉ ଫୁଲା କମେଇବା ପାଇଁ ଅବଷ୍ଟ୍ରକ୍ସନ୍ କିଛି ଥିବ ଯଦି ସେଥିପାଇଁ ଔଷଧ ଆକାରରେ ଆମେ ଚେଷ୍ଟା କରୁଛୁ।